ଏଇଟା ହଳଦିଆଟା 10ଟା ଯିଏ, ହଳଦିଆଟା 10ଟା ଯୋଉଟା, ଏଇଟା ଗୋଟେ ସେଇଟା, ବୁଝିଲ? ଦେଖ, ଏଇଠି 10ଟା ଘର ଅଛି। 1, 2, 3, 4, 5, 6, 7, 8, 9, 10, 10ଟା ହେଇଛି। ତେଣୁ ଏଇଟା ହଳଦିଆ 10ଟା ଯୋଉଟା, ଏଇଟା ଗୋଟେ ସେଇଟା, ବୁଝିହେଲା? ତାହେଲେ ଏଇଠି କେତେଟା ଲେଖା ହେଇଛି କହିଲ? ଏଇଟା ଯିଏ କେତେ? ଏଇଟାର ମୂଲ୍ୟ କେତେ ଏବେ?
10।
ତାହେଲେ ଏଇଠି କେତେ ଅଛି କହିଲ? ଏଇଠି କେତେ ଅଛି? 10 ଆଉ 2 ମିଶିକି କେତେ?
12।
ତାହେଲେ ଏଇଠି ଆମେ 12 ରଖିବା। ଏଇଟା 10 ଆଉ 2 12। ଏପଟରେ କେତେ ଅଛି ମିଶିକି ଗଣିଲ ନା? ଏଇଠି କେତେ ଲେଖା ହେଇଛି ଗଣିଲ?
3।
1, 2, 3 ହେଲା। ତାହେଲେ ମିଶିକି କେତେ ହେଲା? ଇଏ ହେଲା 10। ତାପରେ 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 15। କେତେ କେତେ? ଏଇଠି ଲେଖ, 1 5 15। ବୁଝିଲ? ଏଇଠି କେତେ ଅଛି କହିଲ? ଏଇଟା କେତେ? ଏଇଟା 10। ତାପରେ ଏଇଟା ମିଶି କେତେ? 10 3 13ଟା ଅଛି। ଏକ, ତାହେଲେ ଏଇଟା ହେଲା 10, ଏଇଟା ହେଲା 1, 2, 3, 13 ଏପଟେ। ଆଉ ଏଇଠି କେତେ ଅଛି କହିଲ? ତାହେଲେ ଏଇଠି 3 ରଖିଲି। ତାହେଲେ ଏବେ ଗଣିବା, ମିଶିକି କେତେ ହେଲା? ଇଏ କେତେ? ତାପରେ
11, 12, 13, 14, 15, 16।
16 କେତେରେ କେତେ?
1 6 16।
ଲେଖ, 1ରେ 6 16। ଏଇଠି 1ରେ 6 16। 1 6 ହେଲା। ତାପରେ କହିଲ, ଏଠି କେତେଟା ହଳଦିଆ ଘର ଅଛି?
2, 3, 4, 5, 6, 7, 8।
8। 1, 2, 3, 4, 5, 6, 7, 8। ଏଠି କେତେଟା ଅଛି କହିଲ?
5।
1, 2, 3, 4, 5। ତାହେଲେ ଏବେ ଆମେ ଗଣିବା। ଏବେ ଆମେ ଦିଟାକୁ ମିଶେଇ ଦେଲେ, ଦିଟାକୁ ମିଶେଇକି ଆମେ ଏବେ ଗଣିବା। ମୋ ସହିତ ଗଣିବ, କେତେ?
1, 2, 3, 4, 5, 6, 7, 8, 9, 10, 11, 12, 13।
ଆଚ୍ଛା କହିଲ, ଏଠି 13 ଯେ, ଏଇଠି 10ଟା ହେଇଗଲା ମାନେ ଆମେ କଣ କରିବା? ଏଇଟା ମୂଲ୍ୟ କେତେ?
10।
ତାହେଲେ ଏଇଟା ଆମେ 10ଟା ନେଇ ଆଇଲେ, ଏଇଟା ହେଇଗଲା 10, ଏଇଟା ହେଇଗଲା 3। କେତେ ହେଲା ମିଶିକି? 13 ହେଲା। ଏଇଠି କେତେ ଲେଖିବ? ଦେଖ, ସେଇଠି ଏଇଟା ଅଛି ନା ହଳଦିଆ ନା ନୀଳ ଘନ ଗୋଟେ ଅଛି ନା, ଆଉ ହଳଦିଆ ଘନ ସେଠି ତିନିଟା ଅଛି ନା କଣ? ଦେଖ, ଅଛି କି ନାଇଁ? ତାହେଲେ ଏଇଟା କେତେ? ଏଇଟା ହେଲା 10, ଏଇଟା 11, 12। ଲେଖ। ବୁଝିଲ? ବୁଝିଲ? ହଉ, ଏଇ ମୁଁ ଏଇଟା ଦେଖିଲ, ମୁଁ କେତେ ରଖିଛି ଏଠି ଦେଖିଲ, ଗଣିକି ମିଶେଇବା କି? ଏଇଟା କେତେଟା ଅଛି ଗଣିଲ ଏଇଟା?
1, 2, 3, 4, 5, 6, 7, 8, 9।
ଏଇଟା କେତେ ଅଛି? 1, 2,
3, 4, 5, 6, 7, 8, 9।
ଏ ଦିଟାକୁ ବର୍ତ୍ତମାନ ମିଶେଇ ଦେଲି, କେତେ ହେଲା?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
18ଟା। ଏଇଠି ମୁଁ କଣ କରିବି କହିଲ? ଏଇଟାକୁ ମୁଁ ରଖିବି, 10ଟାକୁ ରଖିଲେ ଏଥିରୁ କେତେଟା କାଢିବି କହିଲ? କେତେଟା ନେଇଯିବି? ଏ 10ଟା ବଦଳରେ ଏଇଠୁକୁ 10ଟା ନେଇଯିବି? ନେବିନି? କେମିତି? ଏଇଟା କେତେଟା କି ୟାର ମୂଲ୍ୟ?
10।
1, 2, 3, 4, 5, 6, 7, 8, 9, 10 ହେଇଗଲା। 10। ଇଏ ହେଲା କେତେ? 8। କେତେ?